ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସାଣ୍ଡିସ୍ ଭେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିରି ବରା। ତେବେ ଚାଲନ୍ତୁ, ପ୍ରଥମେ ଆମେ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ଇନଗ୍ରିଡ଼ିଏଣ୍ଟସ୍ ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ବିରି ବରା ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଏଇଠି ମୁଁ ଗୋଟେ କପ୍ ବିରିକୁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ତାପରେ ଭଲ ଭାବରେ ଧୋଇକି ନେଇଛି। ବନ୍ଧାକୋବିକୁ ଏମିତି ଛୋଟ ଛୋଟ କାଟିକି ନେଇଛି ହାଫ୍ କପ୍। ହାଫ୍ କପ୍ ଗାଜରକୁ ଗ୍ରେଟ୍ କରିକି ନେଇଛି। ଏଠି ଆମ୍ବ କଷିଆ ଅଦାକୁ ଛେଚିକି ନେଇଛି। ଗୋଟେ ପିଞ୍ଚ ହେଙ୍ଗୁ, ହାଫ୍ ଟି ସ୍ପୁନ୍ ଜିରା, କିଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ଆଉ ସୁଜି ମୁଁ ନେଇଛି ଏଠି 1/4 କପ୍, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଛାଣିବା ପାଇଁ ତେଲ। ପ୍ରଥମେ ଆମେ ଯେଉଁ ବିରିକୁ ବତୁରେଇକି ନେଇଥିଲେ, ତାକୁ ଗ୍ରାଇଣ୍ଡ କରିନେବା। ଏଇଠି ପୁରା ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବେ। ପୁରା ଛୋଟ ସ୍ପୁନରେ ଆପଣ 3-4 ସ୍ପୁନ୍ ଦେଇକି ତାକୁ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡ କରିକି ନେଇଛି। ଏବେ ଆମେ ୟାକୁ ଫେଣି ନେବା। ସବୁବେଳେ ବିରି ବରା ବନେଇବା ପୂର୍ବରୁ ତାକୁ ପୁରା ଭଲ ଭାବରେ ଫେଣି ନେବେ, ଯାହାଫଳରେ ବରାଟା ଆମର ପୁରା ହାଲକା ହେବ ଆଉ ସଫ୍ଟ ହେବ। ବାହାରୁ କ୍ରିସ୍ପି ହେବ, କିନ୍ତୁ ଭିତରଟା ପୁରା ସଫ୍ଟ ହେଇଥିବ। ତ ଏମିତି 10 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଆପଣ ତାକୁ ଭଲ ଭାବରେ ପୁରା ଫେଣିକି ନେବେ। ଦେଖନ୍ତୁ, ଏଇଟା ଧୀରେ ଧୀରେ ଯେତେ ଫେଣିବେ, ତାପରେ ଫୁଲିଯିବ ଆଉ ଏମିତି ପୁରା ହାଲକା ହେଇଯିବ। ଆପଣ ଦେଖିପାରୁଛନ୍ତି, ଯେତିକି ଆପଣ ମାନେ ବିରିକୁ ବାଟିକି ନେଇଥିବେ, ଦେଖିବେ ଫେଣି ସାରିଲା ପରେ ତା'ର ଡବଲ୍ ପାଖାପାଖି ଦେଖାଯିବ। ତ ଏଇଟା ଏବେ ହେଇଯାଇଛି। ୟାକୁ ଆମେ ଏବେ କଭର୍ କରିକି ପୁରା ଅଧଘଣ୍ଟାଏ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ଏଇଠି ଅଧଘଣ୍ଟେ ହେଇଯାଇଛି। ଏବେ ଆମେ ୟାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଟିକେ ଫେଣି ନେବା। ଆପଣ ଯେତେବେଳେ ବି ବିରିକୁ ବାଟିବେ, ପୁରା ଅଳ୍ପ ପାଣି ଦେଇକି ବାଟିବେ। ଯଦି ପତଳା ହେଇଯିବ, ପୁଣି ବରା ବନେଇବା ପାଇଁ ଟାଇମ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ଏଥିରେ ଏବେ ଆମେ ସୁଜିକୁ ଦେଇଦେବା ଆଉ ଗ୍ରେଟ୍ କରିକି ରଖିଥିବା ଗାଜରକୁ ଦେବା ଆଉ ବନ୍ଧାକୋବିକୁ ବି ଦେଇଦେବା। ଏଇଠି ମୁଁ ଏବେ ହାଫ୍ ଟି ସ୍ପୁନ୍ ଜିରା ଆଉ ଗୋଟେ ପିଞ୍ଚ ହିଙ୍ଗୁ ଦେଉଛି। ଆଉ ଏବେ ଅଦାକୁ ଦେଇଦେବା ଆଉ କଞ୍ଚା ଲଙ୍କା ଦେଉଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଲଙ୍କା ଦେବେ। ଆଉ ଭୃସଙ୍ଗ ପତ୍ରକୁ ଏମିତି କାଟିକି ନେଇଛି, ତାକୁ ବି ଆଡ଼୍ କରିଦେବା। ଭୃସଙ୍ଗ ପତ୍ରକୁ ବି ଆପଣ କାଟିକି ଦେବେ, ଯାହାଫଳରେ ବରା ଗଢ଼ିବା ଟାଇମ୍ରେ ଆପଣଙ୍କୁ ସୁବିଧା ହେବ। ନହେଲେ ଯଦି ପତ୍ର ବଡ଼ ବଡ଼ ରହିଯାଇଥିବ, ବରାର ସେପ୍ ଦେଲା ବେଳକୁ ଭଲ ଭାବରେ ହେବନି। ୟାକୁ ଏବେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ମୁଁ ଏଠି ତେଲକୁ ଗରମ କରିନେଇଛି। ବରା ବନେଇବା ପୂର୍ବରୁ ଆପଣ ସବୁବେଳେ ଗୋଟେ ବାଉଲରେ ଏମିତି ପାଣି ନେବେ ଆଉ ଟିକେ ପାଣି ହାତ ହେଇକି ଏମିତି ବରାକୁ ଗୋଲ କରିକି ବନେଇଦେବେ। ତାପରେ ଟିକେ ଫ୍ଲାଟ୍ କରିକି ମଝିରୁ କଣା କରିନେବେ ଆଉ ଗରମ ତେଲରେ ତାକୁ ପକାଇଦେବେ। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିକି ତାପରେ ବରା ପକାଇବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିକି ଆପଣ ସବୁ ବରାକୁ ଛାଣି ନେବେ। ତ ଦେଖନ୍ତୁ, ଏଇଟା ଏବେ ଗୋଟେ ସାଇଡ଼୍ ହେଇଗଲାଣି। ଆମେ ୟାକୁ ଓଲଟେଇ ନେବା। ତ ଏମିତି ଆମେ ସବୁ ବରାକୁ ବନେଇ ନେବା। ଦେଖନ୍ତୁ, ଏବେ ଆମର ବରା ପୁରା ହେଇଯାଇଛି। ୟାକୁ କାଢ଼ି ନେବା। ଟିସୁ ପେପରରେ ଆପଣ ୟାକୁ କାଢ଼ି ନେବେ। ଆପଣ ଯେତେବେଳେ ବି ବରା ବନେଇବେ, ତା'ର ଯେଉଁ ବିରିକୁ ଯେତେବେଳେ ଗ୍ରାଇଣ୍ଡ କରିବେ, ପୁରା ଅଳ୍ପ ପାଣି ନେଇକି ଗ୍ରାଇଣ୍ଡ କରିବେ। ନହେଲେ ଯଦି ପତଳା ହେଇଯିବ, ତାହେଲେ ଆପଣ ବରା ଗଢ଼ି ପାରିବେନି। ତ 3ରୁ 4 ସ୍ପୁନ୍ ପାଖାପାଖି ପାଣି ଦେବେ। ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁ ବରାକୁ ବନେଇ ନେବା। ଆପଣ ଚାହିଁଲେ ଆଉ ଟିକେ ଛୋଟ ସାଇଜ୍ର ବି କରିପାରିବେ। ଛୋଟଟା ଖାଇବା ପାଇଁ ବେଶୀ ଟେଷ୍ଟ ଲାଗେ, କିନ୍ତୁ ମୁଁ ଟିକେ ଜଲ୍ଦି ହେଇଯିବ ବୋଲି ଟିକେ ବଡ଼ ସାଇଜ୍ କରୁଛି। ଆଉ ପୁରା ହାଇରେ ବି କରିବେନି, ମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ବି କରିବେନି, ନହେଲେ ବାହାରୁ ତ କ୍ରିସ୍ପି ହେବ, ଗୋଲ୍ଡେନ୍ ବ୍ରାଉନ୍ ବି ହେଇଯିବ, କିନ୍ତୁ ଭିତରଟା ଭଲ ଭାବରେ ସିଝିବନି। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି ଏମିତି ସବୁ ବରାକୁ ଛାଣି ନେବେ। ଏବେ ଦେଖନ୍ତୁ, ଏଇ ବରା ଗୁଡ଼ିକ ବି ଆମର ହେଇଯାଇଛି। ୟାକୁ ବି ଆମେ କାଢ଼ି ନେବା। ଆପଣ ଯେତେବେଳେ ବି ରୋଷେଇ କରିବେ, ପୁରା କନସେନ୍ଟ୍ରେଟ୍ କରିକି କରିବେ। ଏପଟ ସେପଟ ହେଇକି କରିଲେ ତା'ର ସେପ୍ ଖରାପ ହେଇଯିବ, ନହେଲେ ଟେଷ୍ଟ ଖରାପ ହେଇଯିବ। ଯେମିତି ମୁଁ ଫାଷ୍ଟ ଥର ସେପ୍ ପୁରା ଖରାପ କରିଦେଇଥିଲି, ସେମିତି ଆପଣ ବି ଥରେ ଏଇ ପ୍ରୋସେସ୍ରେ ଏମିତି ବରାକୁ ଛାଣିକି ଦେଖନ୍ତୁ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ଯେହେତୁ ଏଇଟା ଆମେ ପରିବା ପକାଇକି କରୁଛନ୍ତି, ତ ଏଇଟା ହେଲ୍ଦି ମଧ୍ୟ। ଆଉ ଯଦି ଆପଣମାନଙ୍କୁ ରେସିପି ଭଲ ଲାଗୁଛି, ତାହେଲେ ରେସିପିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏହିପରି ବରାକୁ ଆପଣ ନିଜ ପସନ୍ଦର ଯେକୌଣସି ଚଟଣି ବା ସସ୍ କିମ୍ବା ଘୁଗୁନି ସହିତ ଏନ୍ଜୟ କରିପାରିବେ। ଆପଣ ମୋର ଯେକୌଣସି ରେସିପିକୁ ଯଦି ଟ୍ରାଏ କରୁଛନ୍ତି, ତା'ର ପିକ୍ ମଧ୍ୟ ସେଣ୍ଡ କରିପାରିବେ। ମେଲ୍ ID ମୁଁ ଆମର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଇଥିରେ ପିକ୍ ସେଣ୍ଡ କରିପାରିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।